ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମରି ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦି ହୋଲ୍ ବ୍ରେନ୍ ଚାଇଲ୍ଡ ଓ How to Talk to Kids Will Listen ପୁସ୍ତକରୁ 100ଟି ଗୁରୁତ୍ୱପୂର୍ଣ୍ଣ ବ୍ୟବହାରିକ କୌଶଳ ଗୁଡ଼ିକୁ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି। ଯଦି ଆପଣଙ୍କ ପାଖରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଅଛି, ତେବେ ତାହା ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଧ୍ୟାନ ଅଧିକ ଆସିବ। ନିଜକୁ ପ୍ରତିଜ୍ଞା କରନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜ ଜୀବନରେ ଆଜିଠାରୁ ହିଁ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ମୂଲ୍ୟବାନ ଶିକ୍ଷା ଯାତ୍ରାକୁ ଆରମ୍ଭ କରିବା। ପ୍ରଥମେ ଆମେ ଆଲୋଚନା କରିବା ରିଲେସନସିପ୍ସ ଆଣ୍ଡ କନେକ୍ସନ, ସମ୍ପର୍କ ଓ ସଂଯୋଗ ବିଷୟରେ। ନମ୍ବର 1, ପ୍ରଥମେ କନେକ୍ଟ, ପରେ କରେକ୍ଟ। ପିଲା କାନ୍ଦୁଥିଲେ ପ୍ରଥମେ କୋଳେଇ ନିଅନ୍ତୁ, ଉପଦେଶ ପରେ ଦେବେ। ନମ୍ବର 2, ପିଲାର ଭାବନାକୁ ନାମ ଦିଅନ୍ତୁ। ତୁମେ ରାଗିଛ କାରଣ ଖେଳଣା ଭାଙ୍ଗିଗଲା। Name it to tame it. Number 3, କେବେ କୁହନ୍ତୁ ନାହିଁ କାନ୍ଦନି ବୋଲି। କୁହନ୍ତୁ, ମୁଁ ଦେଖୁଛି ତୁମେ ଦୁଃଖୀ, ମୁଁ ତୁମ ସହ ଅଛି। ନମ୍ବର 4, ପିଲାର ଆଖି ସ୍ତରକୁ ତଳକୁ ଆସି କଥା ହୁଅନ୍ତୁ, ଉପରୁ ଆଦେଶ ଦିଅନ୍ତୁ ନାହିଁ। ନମ୍ବର 5, ଦିନକୁ ଅତି କମରେ 9 ମିନିଟ୍ ସମୟ ଖାଲି ପିଲା ପାଇଁ ଦିଅନ୍ତୁ। 3 ମିନିଟ୍ ଉଠିଲା ବେଳେ, 3 ମିନିଟ୍ ସ୍କୁଲରୁ ଆସିଲା ବେଳେ, 3 ମିନିଟ୍ ଶୋଇଲା ବେଳେ, ବାସ୍ ଏତିକି ଯଥେଷ୍ଟ। ନମ୍ବର 6, ଶାରୀରିକ ସ୍ପର୍ଶ, କୁଣ୍ଡେଇବା, ମୁଣ୍ଡ ଆଉଁସିବା ମସ୍ତିଷ୍କକୁ ସୁରକ୍ଷିତ ଲାଗେ। ନମ୍ବର 7, ପିଲା ଯେତେବେଳେ ଖରାପ ବ୍ୟବହାର କରେ, ସେତେବେଳେ ହିଁ ତାକୁ ଅଧିକ ଭଲ ପାଇବା ଆବଶ୍ୟକ। ନମ୍ବର 8, ମୁଁ ତୁମକୁ ଭଲ ପାଏ କହିବା ସହ ଏହିପରି ମଧ୍ୟ କୁହନ୍ତୁ ଯେ ତୁମେ ଯେମିତି ସେମିତି ମୁଁ ଭଲ ପାଏ। ନମ୍ବର 9, ଭୁଲ ପାଇଁ ନିଜେ କ୍ଷମା ମାଗନ୍ତୁ। ମାମା, ରାଗିଗଲି, ମୋର ଭୁଲ ହେଇଛି, ସରି କୁହନ୍ତୁ। ଏହା ଦୁର୍ବଳତା ନୁହେଁ, ଏହା ସବୁଠୁ ବଡ଼ ଶକ୍ତି। ନମ୍ବର 10, ପିଲାର କାହାଣୀ ଶୁଣନ୍ତୁ। ଯେତେ ଛୋଟ ହେଲେ ବି ତା ଦୁନିଆ ତା ପାଇଁ ବହୁତ ବଡ଼। ନମ୍ବର 11, ଫୋନ୍ ତଳେ ରଖି ଆଖି ଦେଖି କଥା ହୁଅନ୍ତୁ। Presence is more important than presents. Number 12, ପିଲାକୁ ଲେବଲ କରନ୍ତୁ ନାହିଁ, ତୁମେ ଦୁଷ୍ଟ, ତୁମେ ଅଳସୁଆ। ବ୍ୟବହାରକୁ କୁହନ୍ତୁ, ବ୍ୟକ୍ତିକୁ ନୁହେଁ। କୁହନ୍ତୁ, ବାବା, ଏହିପରି ହେବାକୁ ଦୁଷ୍ଟାମି କୁହାଯାଏ, ଏହିପରି ହେବାକୁ ଅଳସୁଆମି କୁହାଯାଏ। ନମ୍ବର 13, ତୁମେ କାହିଁକି ସବୁବେଳେ ଏହିପରି କରୁଛ, ଏହିପରି କହିବା ବଦଳରେ ଏଥର କ'ଣ ହେଲା, ଏପରି ପଚାରନ୍ତୁ। ପିଲାର ଖୁସିରେ ଖୁସି ହୁଅନ୍ତୁ, ତାହା ଯେତେ ଛୋଟ କାରଣ ହେଉନା କାହିଁକି। ନମ୍ବର 15, ରାତିରେ ଶୋଇଲା ବେଳେ ପଚାରନ୍ତୁ, ଆଜିର ସବୁଠୁ ଭଲ କଥା କ'ଣ, ସବୁଠୁ ଖରାପ କଥା କ'ଣ? ନମ୍ବର 16, ପିଲାକୁ କେବେ ଅନ୍ୟ ପିଲା ସହ ତୁଳନା କରନ୍ତୁ ନାହିଁ, ଭାଇ ଭଉଣୀ ସହ ବି କେବେ ନୁହେଁ। ଆପଣଙ୍କ ପିଲା ଆପଣଙ୍କ ଟ୍ରଫି ନୁହେଁ, ତାର ନିଜ ଜୀବନ ଅଛି। ନମ୍ବର 18, ପିଲା ସାମ୍ନାରେ ବାପା ମା ଝଗଡ଼ା କଲେ ପିଲା ସାମ୍ନାରେ ହିଁ ମିଳାମିଶା କରନ୍ତୁ। ନମ୍ବର 19, ମୁଁ ବ୍ୟସ୍ତ ଅଛି କହିବା ବଦଳରେ ମୁଁ 5 ମିନିଟ୍ ପରେ ତୁମକୁ ପୁରା ସମୟ ଦେବି କୁହନ୍ତୁ। ନମ୍ବର 20, ପିଲାକୁ ବିଶ୍ୱାସ କରନ୍ତୁ ଯେ ସେ ଭଲ କରିବାକୁ ଚାହେଁ। କେହି ଜାଣିଶୁଣି ଖରାପ ହୁଅନ୍ତି ନାହିଁ। ନମ୍ବର 21, ପିଲାର ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ବାପା ମା ହୁଅନ୍ତୁ। ସୀମା ନିହାତି ଆବଶ୍ୟକ। ନମ୍ବର 22, ଆଲିଙ୍ଗନ 20 ସେକେଣ୍ଡ ଧରି ରଖନ୍ତୁ। ଅକ୍ସିଟୋସିନ୍ ବାହାରେ, ଦୁହେଁ ଶାନ୍ତ ହେବେ। ନମ୍ବର 23, ପିଲା ଭୁଲ କଲେ ହସିକି କୁହନ୍ତୁ, ଭୁଲ ହେଉଛି, ତାମାନେ ତୁମେ ଶିଖୁଛ। ନମ୍ବର 24, ଦିନକୁ ଥରେ ପିଲାକୁ ପଚାରନ୍ତୁ, ଆଜି ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି? ନମ୍ବର 25, ଆପଣଙ୍କ ପିଲା ଆପଣଙ୍କର ଗୁରୁ। ସେ ଆପଣଙ୍କୁ ଧୈର୍ଯ୍ୟ, କ୍ଷମା, ନିସ୍ୱାର୍ଥ ଭଲ ପାଇବା ଶିଖାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ମସ୍ତିଷ୍କ ଓ ଅନୁଶାସନ ବିଷୟରେ। ନମ୍ବର 26, ପିଲାର ଅପଷ୍ଟେୟାର୍ସ ବ୍ରେନ୍ ବା ଉପର ମସ୍ତିଷ୍କ 25 ବର୍ଷ ଯାଏ ଗଢ଼ୁଛି, ତେଣୁ ସେ ବେଳେବେଳେ ଅଯୌକ୍ତିକ ହେବ। ନମ୍ବର 27, ଟାଣ୍ଟ୍ରମ୍ ବେଳେ ଯୁକ୍ତି କରନ୍ତୁ ନାହିଁ। ସେତେବେଳେ ଡାଉନଷ୍ଟେୟାର୍ସ ବ୍ରେନ୍ ବା ତଳ ମସ୍ତିଷ୍କ ଚାଲୁଛି, ତେଣୁ ପ୍ରଥମେ ଶାନ୍ତ କରନ୍ତୁ। ନମ୍ବର 28, HALT ଦେଖନ୍ତୁ। HALT ର ଫୁଲ୍ ଫର୍ମ ହେଉଛି ହଙ୍ଗ୍ରି, ଆଙ୍ଗ୍ରି, ଲନଲି, ଟାୟାର୍ଡ। ଖରାପ ବ୍ୟବହାରର 90% କାରଣ ଏଇ ଚାରୋଟି ମାଧ୍ୟମରେ ହୁଏ। ନମ୍ବର 29, ମାରିବା, ଚାପୁଡ଼ା ମସ୍ତିଷ୍କକୁ କ୍ଷତି କରେ। ପିଲା ଭୟରୁ ଶିଖେନି, ସୁରକ୍ଷାରୁ ଶିଖେ। ନମ୍ବର 30, ଶାସ୍ତି ବଦଳରେ ଶିକ୍ଷା ଦିଅନ୍ତୁ। ତୁମେ ଦୋଷୀ କୁହନ୍ତୁ ନାହିଁ, ତା ବଦଳରେ ପଚାରନ୍ତୁ, ତୁମେ କ'ଣ ଶିଖିଲ? ନମ୍ବର 31, ଟାଇମ୍ ଆଉଟ୍ ବଦଳରେ ଟାଇମ୍ ଇନ୍।
ପିଲାକୁ ଏକା ଛାଡ଼ନ୍ତୁ ନାହିଁ, ପାଖରେ ବସି ଶାନ୍ତ ହେବାରେ ସାହାଯ୍ୟ କରନ୍ତୁ। ନମ୍ବର 32, ବିକଳ୍ପ ଦିଅନ୍ତୁ। ତୁମେ ଲାଲ ଜାମା ପିନ୍ଧିବ କି ନା ନୀଳ ଜାମା ପିନ୍ଧିବ? ନିୟନ୍ତ୍ରଣ ଅନୁଭବ ଆବଶ୍ୟକ। ନମ୍ବର 33, ନିୟମ କମ୍ କରନ୍ତୁ କିନ୍ତୁ ସ୍ପଷ୍ଟ କରନ୍ତୁ ଆଉ ସବୁବେଳେ ସମାନ ରଖନ୍ତୁ। ନମ୍ବର 34, ଫଳାଫଳ, କନସିକ୍ୱେନ୍ସ ତୁରନ୍ତ, ସମ୍ବନ୍ଧିତ, ଯୁକ୍ତିଯୁକ୍ତ ହେବା ଆବଶ୍ୟକ। ନମ୍ବର 35, ଯଦି ପିଲା ଖେଳଣା ଫିଙ୍ଗୁଛି, ତେବେ ଖେଳଣା 5 ମିନିଟ୍ ପାଇଁ ଯିବ, ତେଣୁ ଚିତ୍କାର କରନ୍ତୁ ନାହିଁ। ନମ୍ବର 36, କାରଣ ମୁଁ କହୁଛି ବୋଲି କୁହନ୍ତୁ ନାହିଁ। ପିଲାକୁ ଛୋଟ କାରଣ ଦିଅନ୍ତୁ। କାରଣ ରାସ୍ତାରେ କାର ଅଛି, ତୁମେ ସୁରକ୍ଷିତ ରହିବା ଆବଶ୍ୟକ। ନମ୍ବର 37, ପିଲାକୁ ସମସ୍ୟା ସମାଧାନରେ ସାମିଲ କରନ୍ତୁ। ଆମେ ଡେରି ହେଉଛେ, କ'ଣ କଲେ ଶୀଘ୍ର ହେବ? ନମ୍ବର 38, ନା କମ୍ କୁହନ୍ତୁ, ହଁ ପରେ କୁହନ୍ତୁ। ହଁ, ତୁମେ ମିଠା ଖାଇପାରିବ, କିନ୍ତୁ ଖାଇବା ପରେ। ନମ୍ବର 39, ଚିତ୍କାର କଲେ ପିଲାର ମସ୍ତିଷ୍କ ବନ୍ଦ ହୋଇଯାଏ, ତେଣୁ ପିଲାକୁ ଧୀର ସ୍ୱରରେ କୁହନ୍ତୁ। ନମ୍ବର 40, ପିଲାକୁ ଜିତେଇବାକୁ ସୁଯୋଗ ଦିଅନ୍ତୁ। କେବଳ ହାରୁଥିଲେ ସେ ଚେଷ୍ଟା ବନ୍ଦ କରିଦେବ। ନମ୍ବର 41, ପୁରସ୍କାର ବ୍ରାଇବ୍ କରନ୍ତୁ ନାହିଁ। ଯଦି ତୁମେ କରିବ, ତେବେ ଚକୋଲେଟ୍ ମିଳିବ। ଏହା ଗୋଟିଏ ଲାଞ୍ଚ। ଏହା ଆଭ୍ୟନ୍ତରୀଣ ପ୍ରେରଣା ମାରିଦିଏ। ନମ୍ବର 42, ପ୍ରଶଂସା ନିର୍ଦ୍ଦିଷ୍ଟ କରନ୍ତୁ। ତୁମେ ଭଲ ପିଲା, ଏହିପରି କୁହନ୍ତୁ ନାହିଁ। ତାଙ୍କୁ କୁହନ୍ତୁ, ତୁମେ ତମ ଭଉଣୀକୁ ଖେଳଣା ଦେଲ, ଏହା ଦୟା। ନମ୍ବର 43, ପ୍ରୟାସକୁ ପ୍ରଶଂସା କରନ୍ତୁ, ଫଳକୁ ନୁହେଁ। ଯେପରି ତୁମେ ବହୁତ ଚେଷ୍ଟା କଲ। ନମ୍ବର 44, ପିଲାକୁ ବୋର୍ ହେବାକୁ ଦିଅନ୍ତୁ। ବୋର୍ ହେଲେ ହିଁ ସୃଜନଶୀଳତା ଆସେ। ନମ୍ବର 45, ଅତ୍ୟଧିକ କାର୍ଯ୍ୟକ୍ରମରେ ପିଲାକୁ ବାନ୍ଧନ୍ତୁ ନାହିଁ। ଖେଳିବା ସମୟ ନିହାତି ଆବଶ୍ୟକ। ନମ୍ବର 46, ଖେଳ ହିଁ ପିଲାର କାମ। ଖେଳ ମାଧ୍ୟମରେ ମସ୍ତିଷ୍କ ଗଢ଼େ। ନମ୍ବର 47, ସ୍କ୍ରିନ୍ ଟାଇମ୍ ସୀମା ରଖନ୍ତୁ, କିନ୍ତୁ ଚିତ୍କାର କରି ନୁହେଁ। ବଦଳରେ ମଜାଦାର କିଛି ଦିଅନ୍ତୁ। ନମ୍ବର 48, 2 ବର୍ଷରୁ କମ୍ ହେଲେ ଜମା ସ୍କ୍ରିନ୍ ଦିଅନ୍ତୁ ନାହିଁ। 5 ବର୍ଷ ଯାଏ ଦିନକୁ 1 ଘଣ୍ଟାରୁ କମ୍ ସମୟ ସ୍କ୍ରିନ୍ ଦିଅନ୍ତୁ। ନମ୍ବର 49, ପିଲା ସାମ୍ନାରେ ଆପଣ ଫୋନ୍ ଦେଖୁଥିଲେ ସେ ବି ଦେଖିବ, ତେଣୁ ପିଲାର ଉଦାହରଣ ହୁଅନ୍ତୁ। ନମ୍ବର 50, ଶୋଇବାର 1 ଘଣ୍ଟା ପୂର୍ବରୁ ସ୍କ୍ରିନ୍ ବନ୍ଦ କରନ୍ତୁ। ମସ୍ତିଷ୍କକୁ ଶାନ୍ତ ହେବାକୁ ଦିଅନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା କଥାବାର୍ତ୍ତା ଓ ଭାଷା ବିଷୟରେ। ନମ୍ବର 51, କିନ୍ତୁ କହିବା ବଦଳରେ ସମସ୍ୟା ହେଉଛି କୁହନ୍ତୁ। ମୁଁ ଜାଣେ ତୁମେ ଖେଳିବାକୁ ଚାହୁଁଛ, ସମସ୍ୟା ହେଉଛି ଏବେ ଖାଇବା ସମୟ। ନମ୍ବର 52, ପିଲାର ଇଚ୍ଛାକୁ କଳ୍ପନାରେ ପୂରଣ କରନ୍ତୁ। କାଶ ମୋ ପାଖରେ ଯାଦୁ ଥାନ୍ତା କି, ମୁଁ ତୁମକୁ 100ଟା ଆଇସ୍କ୍ରିମ୍ ଦେଇଥାନ୍ତି। ନମ୍ବର 53, ପିଲାକୁ ତାଙ୍କ ପସନ୍ଦ ଅନୁସାରେ ଲେଖିବାକୁ ଦିଅନ୍ତୁ। ତୁମେ ଗପ ଲେଖ କିମ୍ବା ଚିତ୍ର ଆଙ୍କ। ନମ୍ବର 54, ଆଦେଶ ବଦଳରେ ବର୍ଣ୍ଣନା କରନ୍ତୁ। ତଉଲିଆ ଉଠାନ୍ତୁ, ଏହିପରି ଆଦେଶ ଦେବା ବଦଳରେ ମୁଁ ଚଟାଣରେ ଓଦା ତଉଲିଆ ଦେଖୁଛି, ଏପରି କୁହନ୍ତୁ। ନମ୍ବର 55, ଗୋଟିଏ ଶବ୍ଦରେ କୁହନ୍ତୁ। ତୁମେ ପୁଣି ଥରେ ଜୋତା ବାହାରେ ଛାଡ଼ିଦେଲ। ତୁମେ ପୁଣି ଜୋତା ବାହାରେ ଛାଡ଼ିଦେଲ, ଏହିପରି କହିବା ବଦଳରେ କୁହନ୍ତୁ ଜୋତା। ନମ୍ବର 56, ଚିଠି ଲେଖନ୍ତୁ ବା ପ୍ରିୟ ଝିଅ, ପ୍ରିୟ ପୁଅ ବା ପ୍ରିୟ ଝିଅ, କାଲି ତୁମ ଘର କାମ ସାରିବାକୁ ମନେ ରଖିବ। ଭଲ ପାଇବା ସହ ମା। ନମ୍ବର 57, ପିଲା ଯେତେବେଳେ ଅଭିଯୋଗ କରେ, ସମାଧାନ ଦିଅନ୍ତୁ ନାହିଁ, ଖାଲି ଶୁଣନ୍ତୁ। ହୁଁ, ସେଇଟା କରିବା ଭଲ ନୁହେଁ, ଏପରି କୁହନ୍ତୁ। ନମ୍ବର 58, ପିଲାକୁ ଭୂମିକା ଦିଅନ୍ତୁ। ତୁମେ ଆଜି ଡିନରର ସହାୟକ ସେଫ୍। ନମ୍ବର 59, ଭୁଲ କଲେ ପିଲାକୁ ନିଜେ ଠିକ୍ କରିବାକୁ ଦିଅନ୍ତୁ। କ୍ଷୀର ତଳେ ପଡ଼ିଗଲା, ଆମକୁ କ'ଣ ଆବଶ୍ୟକ? ସ୍ପଞ୍ଜ। ନମ୍ବର 60, ମୁଁ ତୁମ ଉପରେ ରାଗିଛି, ଏହିପରି କହିବା ବଦଳରେ କୁହନ୍ତୁ, ମୁଁ ଯାହା ହେଲା ତା ଉପରେ ରାଗିଛି। ନମ୍ବର 61, ପିଲାକୁ ପ୍ରଶ୍ନ ପଚାରି ଚିନ୍ତନ କରିବାକୁ ବାଧ୍ୟ କରନ୍ତୁ। ତୁମେ କ'ଣ କରିପାରିବ ଯାହାଦ୍ୱାରା ତୁମ ଭଉଣୀ ଖୁସି ହେବ? ନମ୍ବର 62, କେବେ ସାର୍ବଜନୀନ ସ୍ଥାନରେ ପିଲାକୁ ଲଜ୍ଜିତ କରନ୍ତୁ ନାହିଁ, ଏକାନ୍ତରେ କଥା ହୁଅନ୍ତୁ। ନମ୍ବର 63, ପିଲାକୁ ତୁମେ କେବେ ଶିଖିବ, ଏହିପରି କହିବା ବଦଳରେ ଆସ ଏକାଠି ଶିଖିବା କୁହନ୍ତୁ। ନମ୍ବର 64, ପିଲା ଯେତେବେଳେ କିଛି କହୁଛି, ଆପଣଙ୍କ ଉତ୍ତର ଆରମ୍ଭ କରନ୍ତୁ। ତୁମେ କିଛି କହୁଛ କି? ଏହିପରି କହିଲେ ତାକୁ ଶୁଣାଯାଉଛି ଲାଗିବ। ନମ୍ବର 65, ଅସ୍ପଷ୍ଟ ଧମକ ଦିଅନ୍ତୁ ନାହିଁ। ଯେପରି ଦେଖିବ ତୁମେ କ'ଣ ହେବ, ଏହିପରି କହିବା ବଦଳରେ ସ୍ପଷ୍ଟ ଫଳାଫଳ କୁହନ୍ତୁ। ନମ୍ବର 66, ପିଲାକୁ କହିବାକୁ ଦିଅନ୍ତୁ, ମୋତେ ଭଲ ଲାଗୁନି ଯେତେବେଳେ ତୁମେ ଏହିପରି କର। ଭାବନା ପ୍ରକାଶ କରିବା ଶିଖାନ୍ତୁ। ନମ୍ବର 67, ସରି କହିବା ସହ ମୁଁ ଏହାପରେ କ'ଣ ଅଲଗା କରିବି ଯୋଡ଼ନ୍ତୁ। ନମ୍ବର 68, ପିଲା ମିଛ କହିଲେ ଧରିବା ପାଇଁ ଫାନ୍ଦ ପକାନ୍ତୁ ନାହିଁ, ସତ କହିବା ସୁରକ୍ଷିତ କରନ୍ତୁ। ନମ୍ବର 69, କୁହନ୍ତୁ, ସତ କହିଥିବାରୁ ଧନ୍ୟବାଦ। ଏବେ ଆସ ଆମେ ଏହାକୁ କେମିତି ଠିକ୍ କରିବା ତାହା ଦେଖିବା। ନମ୍ବର 70, ପିଲାକୁ କାହିଁକି ଏପରି ପଚାରନ୍ତୁ ନାହିଁ। ତୁମେ ଏହା କାହିଁକି କଲ, ଏପରି ଯଦି ଆମେ କାହିଁକି ଲଗାଇ ତାକୁ ପଚାରିବା, ତାହେଲେ ସେ ତାର ଉତ୍ତର ଜାଣିନି। ତେବେ ପିଲାକୁ କ'ଣ ହେଲା ବୋଲି ପଚାରନ୍ତୁ। ନମ୍ବର 71, ଆପଣଙ୍କ ସ୍ୱର ହିଁ ପିଲାର ଆଭ୍ୟନ୍ତରୀଣ ସ୍ୱର ହେବ, ତେଣୁ ଆପଣ ଦୟାଳୁ ହୁଅନ୍ତୁ। ନମ୍ବର 72, ଦିନ ଶେଷରେ କୁହନ୍ତୁ, ଆଜି ମୁଁ ତୁମକୁ ନେଇ ବହୁତ ଗର୍ବିତ, କାରଣ ତୁମେ ଆଜି ଏହି କାମ ବହୁତ ଭଲରେ କରିଛ। ନମ୍ବର 73, ପିଲାକୁ ନିଷ୍ପତ୍ତି ନେବାକୁ ସୁଯୋଗ ଦିଅନ୍ତୁ, କାରଣ ପିଲା ଛୋଟ ନିଷ୍ପତ୍ତିରୁ ବଡ଼ ନିଷ୍ପତ୍ତି ଶିଖେ। ନମ୍ବର 74, ତୁମେ କରିପାରିବ, ଏହି ତିନୋଟି ଶବ୍ଦ ପିଲାର ମସ୍ତିଷ୍କ ବଦଳାଇ ଦିଏ। ନମ୍ବର 75, ପିଲାକୁ ଶୁଣିବା ବେଳେ ଉପଦେଶ ଦେବା ଇଚ୍ଛାକୁ ଅଟକାନ୍ତୁ, ଖାଲି ମୁଣ୍ଡ ହଲାନ୍ତୁ। ନମ୍ବର 76, ଆପଣ ଶାନ୍ତ ନହେଲେ ପିଲା ଶାନ୍ତ ହେବନି। ପ୍ରଥମେ ନିଜେ ଅମ୍ଳଜାନ ମାସ୍କ ପିନ୍ଧନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ, ପାଣି ପିଅନ୍ତୁ, ତାପରେ ପିଲା ପାଖକୁ ଯାଆନ୍ତୁ। ନମ୍ବର 77, ନିଜ ଟ୍ରିଗର ଜାଣନ୍ତୁ। କେଉଁ କଥା, କେଉଁ ସମୟ, କେଉଁ କ୍ଳାନ୍ତି ଆପଣଙ୍କୁ ଚିତ୍କାର କରାଏ, ତାକୁ ଲେଖି ରଖନ୍ତୁ ଆଉ ଆଗୁଆ ଯୋଜନା କରନ୍ତୁ। ନମ୍ବର 78, ମୁଁ ଖରାପ ବାପା କିମ୍ବା ମୁଁ ଖରାପ ମା, ଏହିପରି ଭାବନା ଆସିଲେ ନିଜକୁ କୁହନ୍ତୁ, ମୁଁ ଶିଖୁଥିବା ବାପା କିମ୍ବା ମୁଁ ଶିଖୁଥିବା ମା କିମ୍ବା ମୁଁ ଶିଖୁଥିବା ମା। ଭୁଲ ହେଉଛି ମାନେ ମୁଁ ଚେଷ୍ଟା କରୁଛି। ନମ୍ବର 79, ନିଜର ଯତ୍ନ ନିଅନ୍ତୁ। ଏହା ସ୍ୱାର୍ଥପର ନୁହେଁ। ଖାଲି ଗ୍ଲାସରୁ କେହି ପାଣି ଦେଇପାରିବେ ନାହିଁ। ଶୋଇବା, ଖାଇବା, ଚାଲିବା ନିହାତି ଆବଶ୍ୟକ। ନମ୍ବର 80, ପରଫେକ୍ଟ ପ୍ୟାରେଣ୍ଟ ବା ସମ୍ପୂର୍ଣ୍ଣ ବାପା ମା ହେବା ଲକ୍ଷ୍ୟ ନୁହେଁ। ଗୁଡ୍ ଏନଫ୍ ପ୍ୟାରେଣ୍ଟ ହେଲେ ପିଲା ଭଲରେ ବଢ଼େ। 30% ଥର ଭୁଲ କଲେ ବି ଚଳିବ। 30% ଥର ଭୁଲ କଲେ ବି ଚଳିବ, ଯଦି 70% ଥର ଆପଣ ସଂଯୋଗ ଠିକ୍ କରୁଛନ୍ତି। ନମ୍ବର 81, ରାଗ ଆସିଲେ 90 ସେକେଣ୍ଡ ନିୟମ ପାଳନ କରନ୍ତୁ। ଭାବନାର ରାସାୟନିକ ଢେଉ 90 ସେକେଣ୍ଡ ପର୍ଯ୍ୟନ୍ତ ରୁହେ। ସେହି ସମୟରେ ସେହି ଜାଗାରୁ ଚାଲିଯାଆନ୍ତୁ, ପାଣି ପିଅନ୍ତୁ, ତାପରେ ଫେରନ୍ତୁ। ନମ୍ବର 82, ନିଜ ଛୋଟବେଳର ଘାକୁ ଚିହ୍ନନ୍ତୁ। ଆପଣଙ୍କ ବାପା ମା ଯାହା କରିଥିଲେ, ଆପଣ ତାହା ନ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବେଳେବେଳେ ସେଇଟା ହିଁ ବାହାରିଯାଏ। ତେଣୁ ସର୍ବଦା ସଚେତନ ରୁହନ୍ତୁ। ନମ୍ବର 83, ପାର୍ଟନର ସହ ଗୋଟିଏ ଟିମ୍ ହୁଅନ୍ତୁ। ପିଲା ସାମ୍ନାରେ ପରସ୍ପରକୁ ଖଣ୍ଡନ କରନ୍ତୁ ନାହିଁ। ମୁଁ ବାପାଙ୍କ ସହ ମାଙ୍କ ସହ କଥା ହୋଇ ତୁମକୁ ଜଣେଇବି କୁହନ୍ତୁ। ନମ୍ବର 84, କ୍ଳାନ୍ତ ଥିଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେପରି ପିଲାକୁ ଶାସ୍ତି ଦେବା, ବଡ଼ କଥା କହିବା, ଏସବୁ ସକାଳେ କରନ୍ତୁ। HALT ସୂତ୍ରକୁ ମନେ ରଖନ୍ତୁ: hungry, angry, lonely, tired. Number 85, ଅନ୍ୟ ବାପା ମା ସହ ତୁଳନା କରିବା ବନ୍ଦ କରନ୍ତୁ। ଇନଷ୍ଟାଗ୍ରାମରେ ସମସ୍ତେ ଖୁସି ଦେଖାଯାଆନ୍ତି, କିନ୍ତୁ ପ୍ରକୃତ ଜୀବନ ବାସ୍ତବରେ ବହୁତ ଅଲଗା। ନମ୍ବର 86, ଜେଜେମା, ବନ୍ଧୁ। ନମ୍ବର 86, ଜେଜେମା, ବନ୍ଧୁ, ପଡ଼ୋଶୀ, ଥେରାପିଷ୍ଟକୁ ସାହାଯ୍ୟ ମାଗନ୍ତୁ। ପିଲା ପାଳିବା ଗୋଟିଏ ଗାଁର କାମ, ଏହା ଏକା କରିହେବନି। ନମ୍ବର 87, ମୁଁ ଜାଣିନି କହିବା ଠିକ୍ ନୁହେଁ। ବରଂ ପିଲାକୁ କୁହନ୍ତୁ, ଏଇଟା ବହୁତ ଭଲ ପ୍ରଶ୍ନ, ମୁଁ ଜାଣିନି, ଆସ ଏକାଠି ଖୋଜିବା। ମୁଁ ଜାଣିନି, ଆସ ଏକାଠି ଖୋଜିବା। ନମ୍ବର 88, ଭୁଲ କଲା ପରେ ମରାମତି କରନ୍ତୁ। ଚିତ୍କାର କଲା ପରେ ପିଲା ପାଖକୁ ଯାଇ କୁହନ୍ତୁ, ମୁଁ ଚିତ୍କାର କଲି, ସେଇଟା ଠିକ୍ ନଥିଲା। ତୁମେ ଭୟ କରିଥିବ, ନୁହେଁ କି? ମୋତେ କ୍ଷମା କର, ପ୍ଲିଜ୍, ପ୍ଲିଜ୍ ମୋତେ କ୍ଷମା କର। ନମ୍ବର 89, ପିଲାକୁ ଦେଖୁଥିବା ସମସ୍ତ ଲୋକଙ୍କୁ ଧନ୍ୟବାଦ ଦିଅନ୍ତୁ, ଯେପରିକି ଶିକ୍ଷକ, ଡ୍ରାଇଭର, ଡାକ୍ତର, କାରଣ ପିଲା ଦେଖି ଦେଖି ଶିଖେ। ନମ୍ବର 90, ଆପଣଙ୍କ ବିବାହ ବା ସମ୍ପର୍କରେ ସମୟ ଦିଅନ୍ତୁ।
ବାପା ମା ଖୁସି ହେଲେ ପିଲା ସୁରକ୍ଷିତ ହେବ। ମାସକୁ ଥରେ ଡେଟ୍ ନାଇଟ୍ ଯାଆନ୍ତୁ। ନମ୍ବର 91, ପିଲା ଶୋଇବା ପରେ ନିଜ ପାଇଁ 20 ମିନିଟ୍ ରଖନ୍ତୁ। ବହି, ଗୀତ, ନୀରବରେ ବସିବା। ଆପଣ କେବଳ ବାପା ମା ନୁହନ୍ତି, ଆପଣ ନିଜେ ଆପଣ। ନମ୍ବର 92, ପିଲାର ସମସ୍ୟା ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ ନାହିଁ। ବେଳେବେଳେ ଖାଲି ପିଲାଙ୍କୁ ଶୁଣିବା ଆବଶ୍ୟକ। "ଓହ, ଏଇଟା କଷ୍ଟ।" ନମ୍ବର 93, ତୁମେ ମୋତେ ରଗେଇଲ। ଏପରି କୁହନ୍ତୁ ନାହିଁ, ବରଂ କୁହନ୍ତୁ, ଯେତେବେଳେ ଖେଳଣା ଫିଙ୍ଗା ହୁଏ, ମୁଁ ରାଗିଯାଏ, କାରଣ ମୁଁ ଚିନ୍ତା କରେ କେହି ଆଘାତ ପାଇବ। I feel ବାକ୍ୟ ବ୍ୟବହାର କରନ୍ତୁ। ଯଦି ଇଂରାଜୀରେ କହୁଛନ୍ତି, I feel ବାକ୍ୟ ବ୍ୟବହାର କରନ୍ତୁ। ଯଦି ଓଡ଼ିଆରେ କହୁଛନ୍ତି, ମୁଁ ଅନୁଭବ କରେ କି, ଏହିପରି ବାକ୍ୟ ବ୍ୟବହାର କରନ୍ତୁ। ନମ୍ବର 94, ପିଲାକୁ ବିଶ୍ୱାସ କରାନ୍ତୁ ଯେ ସେ ନିଜ ସମସ୍ୟା ସମାଧାନ କରିପାରିବ। ସବୁବେଳେ ଉଦ୍ଧାର କରନ୍ତୁ ନାହିଁ। ଆପଣ କ'ଣ ଚେଷ୍ଟା କରିପାରିବେ, ତାହା ନିଜକୁ ପଚାରନ୍ତୁ। ନମ୍ବର 95, ଆପଣଙ୍କ ପିଲାର ସ୍ୱଭାବକୁ ସମ୍ମାନ ଦିଅନ୍ତୁ। କିଛି ପିଲା ଧୀର, କିଛି ପିଲା ଚଞ୍ଚଳ, କିଛି ପିଲା ଲାଜକୁଳା। ତାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, ତା ସହ କାମ କରନ୍ତୁ। ନମ୍ବର 96, ଛୋଟବେଳର ଫଟୋ ଦେଖାନ୍ତୁ ଆଉ କୁହନ୍ତୁ, ତୁମେ ଜନ୍ମ ହେଲା ଦିନ ମୁଁ ସବୁଠୁ ଖୁସି ଥିଲି। ପିଲାକୁ ଜଣାଇବା ଆବଶ୍ୟକ ସେ ଚାହିଁଥିବା କାରଣ କ'ଣ। ନମ୍ବର 97, ଭୁଲ ମାନିବା ଆପଣଙ୍କୁ ଛୋଟ କରେନି, ପିଲା ଆଖିରେ ବଡ଼ କରେ। ସେ ଶିଖେ ଯେ ସମସ୍ତେ ଭୁଲ କରନ୍ତି ଆଉ ସେହି ଭୁଲକୁ ଠିକ୍ କରି ହୁଏ। ନମ୍ବର 98, ପିଲାକୁ କୁହନ୍ତୁ, ଭୁଲ କଲେ ବି, ଫେଲ୍ ହେଲେ ବି, ତୁମ ପାଇଁ ମୋ ଭଲ ପାଇବା କେବେ କମିବ ନାହିଁ। ନମ୍ବର 99, ଆଜି ଯଦି କେବଳ ଗୋଟିଏ ଜିନିଷ କରିବେ, ତେବେ ପିଲାକୁ କୁଣ୍ଢେଇ କୁହନ୍ତୁ, ମୁଁ ତୁମକୁ ପାଇ ନିଜକୁ ଧନ୍ୟ ମନେ କରୁଛି। ନମ୍ବର 100, ଶେଷ ନିୟମ ହେଉଛି, ଆପଣ ପୂର୍ଣ୍ଣ ନୁହନ୍ତି, କିନ୍ତୁ ଯଥେଷ୍ଟ। ପିଲାକୁ ପୂର୍ଣ୍ଣ ବାପା ମା ଆବଶ୍ୟକ ନାହିଁ, କେବଳ ଉପସ୍ଥିତି ଆଉ ଚେଷ୍ଟା କରୁଥିବା ବାପା ମା ଆବଶ୍ୟକ। ଆପଣ ତାହା କରନ୍ତୁ। ମୂଳ କଥା ହେଉଛି, ପିଲାକୁ ଭଲ ମଣିଷ କରିବା ଆଗରୁ ନିଜେ ଭଲ ମଣିଷ ହୁଅନ୍ତୁ। ସଂଶୋଧନ ଠାରୁ ସଂଯୋଗ ଅଧିକ ଗୁରୁତ୍ୱପୂର୍ଣ୍ଣ। ଭଲ ପାଇବା ଏବଂ ସୀମା ମିଶିଗଲେ ସୁରକ୍ଷିତ ପିଲାଟି ନିର୍ମାଣ ହୁଏ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର 100ଟି ବ୍ୟବହାରିକ କୌଶଳ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏହି 100ଟି କୌଶଳକୁ ଆଜିଠାରୁ ହିଁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତାହା ସେହି ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।